ଶଙ୍ଖାଳିକୁ ବାହୁନି ବାହୁନି କାନ୍ଦୁଛି ମା। ଦୁଃଖ ଦେଇ କୁଆଡେ ପଳେଇଲୁରେ ଧନ? ନିଖୋଜ ପୁଅ ପାଇଁ ବୁକୁ ଫଟାଇ କାନ୍ଦୁଛି ମା। ପୂରା ଗାଁରେ ଶୋକର ପରିବେଶ। ମା କୋଳରୁ ପୁଅକୁ ଛଡ଼ାଇ ନେଇଛି ପ୍ରଳୟଙ୍କାରୀ ବନ୍ୟା। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ପୋଡ଼ାପଲ୍ଲୀ ଗାଁର ବୁଲୁ ପ୍ରଧାନଙ୍କର 16 ବର୍ଷର ପୁଅ ଶୁଭମ ପ୍ରଧାନ ବ୍ରହ୍ମପୁର ବେଦବ୍ୟାସ ଘରୋଇ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷରେ ପଢୁଥିଲେ। ଦଶହରା ଛୁଟିରେ ଗାଁକୁ ବୁଲିବାକୁ ଆସିଥିଲେ। ଗତ 3 ତାରିଖରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଋଷିକୁଲ୍ୟା ନଦୀରେ ବନ୍ୟା ପରିସ୍ଥିତି ଉପୁଜିଥିଲା। ଗତ 4 ତାରିଖରେ ଋଷିକୁଲ୍ୟା ନଦୀକୁ ନିଜ ସାଙ୍ଗ ସହ ଗାଧୋଇବାକୁ ଯାଇଥିଲେ ଶୁଭମ। ହେଲେ ଅସାବଧାନତା ଯୋଗୁଁ ଗୋଡ଼ ଖସିଯିବାରୁ ବନ୍ୟା ଜଳର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କଲା ପରେ ବି ଆଜିକୁ 3 ଦିନ ବିତିଲାଣି, ଶୁଭଙ୍କର ପତ୍ତା ମିଳୁନି।
ଆଜିକି 3 ଦିନ ହେଇଗଲା, ରାତି ପାଇଲେ 4 ଦିନ ହେବ। ଦୁନିଆ ଯାକ ଲୋକ ଖୋଜା ସରିଗଲାଣି। ମୋ ଯେତିକି ବନ୍ଧୁବାନ୍ଧବକୁ ସବୁ ଫୋନ୍ କରିଦେଲାଣି। ମୋର ନଈ ତଳେ ଏକା ବନ୍ଧୁବାନ୍ଧବ। ଗାଡ଼ି ଦେଇକା ଯାଉଥାଇ, କି ଗାଡ଼ିଟା କେଜାଣି ମୋତେ ଜଣା ନାହିଁ ରେ ବୋପା। ହଁ, ଗାଡ଼ି ଯାଇଥିଲା ଆଉ ଗାଁର ଲୋକ ସବୁ ଟେଉ ଧରିକି ଯାଇଥିଲେ, ଟେଉ ଧରିକି ଯାଇଥିଲେ ଗାଡ଼ିରେ ଟେଉ ମାନେ। କି ସେ ପେଟ ଖାଇ ଭରି ହେଇଗଲାଣି, ପିଲା ଖାଇ ଦେଇକିରି, ପୁଅକୁ ଖାଇଦେଇ ପେଟ ଭରି ହେଇଗଲାଣି, ଆଉ ପେଟକୁ ଯାଉନି, ଦାନ୍ତ ଘଷୁନାହାନ୍ତି।
ଝାଡ଼ା ଯାଇଥିଲା, ପାଣି ଲାଡ଼ୁ ଗୋଡ଼ ଖସି ପଳେଇଲା ବନ୍ୟା ପାଣିରେ। ଗାଁ ଲୋକ ଯାଇକି ସବୁ ଖୋଜିଲେ, ଟ୍ୟୁବ୍ ଫ୍ୟୁବ୍ ସବୁ ଧରିକି ଯାଇ ସମସ୍ତେ ଖୋଜିକିରି ଅଣ୍ଡାଳିକିରି ଆସିଲେ। ହେଲେ 3 ଦିନ ହେଲା ଖୋଜୁଛୁ, ମିଳିବାକୁ ନାହିଁ। ଫାଇଭ୍ ଷ୍ଟେସନ୍ ବାଲା ହେଲେ ଡକା ହେଇଥିଲା, ତାଙ୍କେ ହେଲେ ଆସିକିରି ପହରଦିନ ଉପରେ ଉପରେ ଖୋଜି ଦେଇ ପଳେଇଲେ। କାଲି ଆଇଥିଲେ ଟିକେ ଖୋଜିଛନ୍ତି, କେଉଁଠି ନିଖୋଜ ପାଇପାରୁନୁ। କେମିତି ହେବ କେଜାଣି, ସରକାର କି ସାହାଯ୍ୟ କଲେ ଆମେ ପିଲାର ଉପକୃତ।
ପାଠ ପଢୁଆ ପୁଅକୁ ନେଇ ମା ବାପା କେତେ ସ୍ୱପ୍ନ ଦେଖିଥିଲେ, ସବୁ ସେହି କାଳ ବନ୍ୟାର କରାଳ ରୂପରେ ଲୀନ ହୋଇଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ବୋଟ୍ ମାଧ୍ୟମରେ ଖୋଜାଖୋଜି ବି ଜାରି ରହିଛି, ହେଲେ ଶୁଭମଙ୍କର କୌଣସି ପତ୍ତା ମିଳୁନି।
ସିଏ ବର୍ତ୍ତମାନ ପାଠ ପଢ଼ିବା ପାଇଁ ବ୍ରହ୍ମପୁରରେ ବେଦବ୍ୟାସ କଲେଜରେ ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ଏବେ ଯେହେତୁ ଦଶହରା ଛୁଟି, ଆମର ଓଡ଼ିଶାର ପରମ୍ପରା ହିସାବରେ ସେ ଛୁଟିରେ ଆସିଥିଲା। ସାଙ୍ଗସାଥି ମେଳରେ ଗାଧୋଇବାକୁ ଯାଇଥିଲେ ଦୁଇ ଜଣ। ଦୁଇ ଜଣ ଗାଧୋ ନଦୀର ସୁଅରେ ବନ୍ୟା ପାଣିରେ ଭାସି ଯାଇଛି। 3 ଦିନ ହେଇଗଲାଣି। ଯଦି ଅଗ୍ନିଶମ ବିଭାଗ ଯଦି କାଲି ଯେଉଁ ପ୍ରକାର ଷ୍ଟେପ୍ ନେଇଥିଲା, ଯଦି ହୁଏତ ଯେଉଁଦିନ ସେଦିନ ଯଦି ଷ୍ଟେପ୍ ନେଇଥାନ୍ତେ, ହୁଏତ ଆମ ପିଲାକୁ ଆମେ ପାଇଯାଇଥାନ୍ତେ। କିନ୍ତୁ ଗାଁ ପୁରା ଶୋକାକୁଳ ପରିବେଶରେ ବର୍ତ୍ତମାନ ଅଛି। କିଏ ଖାଇନାହାନ୍ତି, ପାଣି ବି ସ୍ପର୍ଶ କରିନାହାନ୍ତି। ବହୁତ ଦୁଃଖ ଲାଗୁଛି। ଆମେ ବି ତାଙ୍କ ଘର ମୁହଁକୁ ଯିବାକୁ ଆମକୁ ବହୁତ ଦୁଃଖ ଲାଗୁଛି।
ସୋରଡ଼ା ହ୍ରଦ ଓ ଭଞ୍ଜନଗର ହ୍ରଦର ଗେଟ୍ ବନ୍ଦ କରି ନଦୀ ପାଣି ଜଳ ପ୍ରବାହକୁ କିଛି ମାତ୍ରାରେ କମ୍ କରାଯାଇପାରିଲେ ଶୁଭମକୁ ଖୋଜିବାରେ ସହଜ ହୋଇପାରନ୍ତା ବୋଲି ମତ ପ୍ରକାଶ ପାଇଛି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।